ଆଉ ନାହାନ୍ତି ରଞ୍ଜିତ ବଗର୍ତ୍ତି। ସେ ଜୀବିତ ଥିବାବେଳେ ଶରୀର ଦାନ କରିବା ପାଇଁ ଘୋଷଣା କରିଥିଲେ। ଆଜି ମରଣାନ୍ତର ପରେ ପରିବାରବର୍ଗ ତାଙ୍କର ମର ଶରୀର ବୁର୍ଲା ମେଡିକାଲକୁ ହସ୍ତାନ୍ତର କରିଛନ୍ତି। ଭାରତ ସ୍ୱାଭିମାନର ସଦସ୍ୟ, ଯୋଗ ଶିକ୍ଷକ, ପରୋପକାରୀ, ମିଷ୍ଟଭାଷୀ, ସମାଜସେବୀ ଭାବରେ ବରଗଡ଼ ତଳିପଡ଼ା ଅଞ୍ଚଳରେ ସେ ବେଶ୍ ପରିଚିତ। ବାବା ରାମଦେବ ବରଗଡ଼ ଆସିଥିବା ସମୟରେ ରଞ୍ଜିତ ଭାଇ ବଡ଼ ଭୂମିକା ନେଇଥିଲେ ଏବଂ ସେହିଦିନଠାରୁ ସ୍ୱଦେଶୀ ଭାବନାରେ ଉଦ୍ବୁଦ୍ଧ ହୋଇ ସଭା ସମିତି କରି ଲୋକଙ୍କୁ ଚେତନାର ବାର୍ତ୍ତା ଦେଉଥିଲେ। କିଛି ଦିନ ହେବ ଅସୁସ୍ଥତା କାରଣରୁ ବୁର୍ଲା ପରେ ରାୟପୁରଠାରେ ଚିକିତ୍ସିତ ହେଉଥିଲେ। ହଠାତ୍ ତାଙ୍କର ଦେହ ଅସୁସ୍ଥ ହେବାରୁ ହସ୍ପିଟାଲ ନେବା ପାଇଁ ବାହାରୁଥିବା ବେଳେ ତାଙ୍କର ଜୀବନ ଚାଲିଯାଇଛି। ଏହି ଖବର ପାଇ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କଳ୍ପନା ମାଝୀ, ଚାଷୀ ନେତା ରମେଶ ମହାପାତ୍ର, ସଂକଳ୍ପ ପରିବାରର ବିକାଶ ଅଗ୍ରୱାଲ ଏବଂ ମାରୱାଡ଼ି ଯୁବା ମଞ୍ଚର ସଦସ୍ୟମାନେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।